ମନ୍ଦାର ଗଛର ବିଭିନ୍ନ ପ୍ରକାର ସମସ୍ୟା ବହୁତ ସମୟରେ ଆସିଥାଏ, ଯେମିତି ଗଛର ଗ୍ରୋଥ୍ ଧୀରେ ଧୀରେ କରିକି କମିବାକୁ ଲାଗିଥାଏ, ଆଉ ତା ସହିତ ଗଛର ଗ୍ରୋଥ୍ ସହିତ ଗଛର ଫୁଲ କଢ଼ ଆସିବା ବି ବନ୍ଦ ହେବାକୁ ଲାଗିଥାଏ। ତ ଏସବୁ ଅସୁବିଧା କେତେବେଳେ ଦେଖିବାକୁ ମିଳିଥାଏ, ଆମ ଗଛରେ ଏସବୁ କ'ଣ ପାଇଁ ଦେଖିବାକୁ ମିଳେ, ତ ସେସବୁ ଡିଟେଲ୍ସ ଆଜି ଆପଣମାନଙ୍କୁ କହିବି। ତ ଆପଣଙ୍କ ମନ୍ଦାର ଗଛରେ ଯଦି ଏଇଭଳି ଭାବରେ ପ୍ରୋବ୍ଲେମ୍ ଥାଏ, ଯେମିତି ଫୁଲ ନ ଫୁଟିବା, କଢ଼ ଫୁଲ ଝଡ଼ି ପଡ଼ିବା, ତା ସହିତ ହଳଦିଆ ଡେମ୍ଫ ପଡ଼ିବା କିମ୍ବା ପତ୍ର ଶୁଖିବାକୁ ଲାଗିବା, ଯଦି ଏଇସବୁ ସମସ୍ୟା ଅଛି, ତାହେଲେ ଆଜିର ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରୁଟ୍ ବାଉଣ୍ଡ ହେଲେ କେମିତି ଜଣାପଡ଼େ, ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖନ୍ତୁ, ରୁଟ୍ ବାଉଣ୍ଡ ହେଲା ମାନେ ଦେଖିବେ ଗଛର ପତ୍ର ବହୁତ ଛୋଟ ଛୋଟ ଆସିବ, ତା ସହିତ ଗଛର ଉପର ଭାଗ ସାଇଜ୍, ମାନେ ଯୋଉଟାକି ଆମର ଉପର କୁଆଁ ଯୋଉଟାକି କୁହନ୍ତି, ତ ତାର କୁଆଁ ଗୁଡ଼ାକ ବହୁତ ଛୋଟ ଛୋଟ ଆସିବା ସହିତ ମୋଡ଼ି ମୋଡ଼ିକା ଆସିବ। କଢ଼ର ସାଇଜ୍ ବି ଭଲ ଆସିବନି, ଯେମିତି ସାଇଜ୍ ଅନୁସାରେ ତାର ହେଉଛି ଠିକଠାକ ଫୁଟିବନି, ବହୁତ ଛୋଟ ଛୋଟ ଆସିବ। ଯେମିତିକି ତାର କଢ଼ ଗୁଡ଼ାକ ପ୍ରଥମରୁ ହିଁ ମୋଡ଼ି ମୋଡ଼ିକା ବି ଆସିଥାଏ କିଛିଟା ଗଛରେ। ତ ଗଛର ପତ୍ର, ଫୁଲ, ତା ସହିତ ତାର ଯୋଉ କଢ଼ ଗୁଡ଼ାକ ଏଇଭଳି ଭାବରେ ଦେଖିବେ ପୁରା ମୋଡ଼ି ମୋଡ଼ିକା ହେଇଥାଏ। ତ ଗଛର ଫୁଲ ଗୁଡ଼ାକ ପାଖୁଡ଼ା ଖୋଲିବାକୁ ଡେରି ହେଇଥାଏ, ଆଉ ବେଳେ ବେଳେ ତ ପାଖୁଡ଼ା ଖୋଲିବା ଆଗରୁ ହିଁ କଢ଼ ଗୁଡ଼ାକ ଝଡ଼ିବାକୁ ଲାଗେ, କାହିଁକିନା ତାର ଡେମ୍ଫ ଗୁଡ଼ାକ ଯେହେତୁ ହଳଦିଆ ପଡ଼ିଯାଏ। ଆଉ ଡେମ୍ଫ ଗୁଡ଼ାକ ହଳଦିଆ ପଡ଼ିବାର ମେନ୍ କାରଣ ହେଲା ଆମର ରୁଟ୍ ବାଉଣ୍ଡ। ରୁଟ୍ ବାଉଣ୍ଡ ହେଲେ ହିଁ ପତ୍ର ହଳଦିଆ ପଡ଼ିବା ସହିତ କଢ଼ର ଏମିତି ସବୁ ଅବସ୍ଥା ଦେଖିବାକୁ ମିଳିଥାଏ। ତ ରୁଟ୍ ବାଉଣ୍ଡ ଏପରି ଆପଣ ଯଦି ଗଛ ଦେଖୁଛନ୍ତି, ଆପଣଙ୍କ ଗଛର ଏମିତି ଅବସ୍ଥା, ତାହେଲେ ଆପଣ ସେଥିରୁ ମଧ୍ୟ ଜାଣିପାରିବେ, ନହେଲେ ଆପଣଙ୍କ ଗଛର ମୂଳକୁ ମଧ୍ୟ ଦେଖିଲେ ଆପଣ ଜାଣିପାରିବେ, ସିଓର ହେଇଯିବେ ଯେ ଆପଣଙ୍କ ଗଛର ରୁଟ୍ ବାଉଣ୍ଡ ହେଇଯାଇଛି ଆଉ ଗଛକୁ ନୂଆ ମାଟି ଦରକାର ହେଉଛି, ନୂଆ ଖାଦ ଦରକାର ହେଉଛି, ଆଉ ତା ସହିତ ନୂଆ ତାର ହେଉଛି ସ୍ପେସ୍ ଅଧିକା ଦରକାର ପଡୁଛି, ଯେମିତି ତାର ହେଉଛି ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟ ହବାର ସମୟ ପାଖେଇ ଆସିଛି। ତ ସେମିତି କେମିତି ଜାଣିବେ ଆପଣ ଯେମିତି ଗଛର ମୂଳକୁ, ସେଇ ବିଷୟରେ ବି ଏବେ ଆପଣମାନଙ୍କୁ କହିବି। ଗଛଟା ଦେଖିବେ ଆପଣଙ୍କର ରୁଟ୍ ବାଉଣ୍ଡ ହେଲା ପରେ ଗଛର ରୁଟ୍ ଗୁଡାକ ମୂଳ ଉପରକୁ ପୁରା ଉଠି ଆସିବ, ଯେମିତି ମାଟି ଉପରକୁ ଉଠିକି ଦେଖାହବ। ସେଇଠୁ ହିଁ ଆପଣ ଜାଣିପାରିବେ ଯେ ସିଓର ହେଇଯିବେ ଯେ ଆପଣଙ୍କର ଗଛର ରୁଟ୍ ବାଉଣ୍ଡ ହେଇସାରିଛି, ଆଉ ତାକୁ ସେ ମାଟି ଛାଡ଼ିକି ନୂଆ ମାଟି ଦରକାର ପଡୁଛି, ଆଉ ନୂଆ କିଛି ଖତ ବି ଦରକାର ପଡୁଛି, ଯୋଉଥିରେ ସେ ହେଭି ପ୍ରୋଟିନ ପାଇପାରିବ ଆଉ ଗଛ ପୁଣି ପୂର୍ବ ପରି ସୁସ୍ଥ ରହିପାରିବ। ତା ସହିତ ଆଉ ଗୋଟେ କଥା ହେଲା, ଗଛର ଯେତେବେଳେ ରୁଟ୍ ବାଉଣ୍ଡର ଏଇଭଳି ପ୍ରୋବ୍ଲେମ ଦେଖାଦିଏ ନା, ରୁଟ୍ ବାଉଣ୍ଡ ହେଲା ପରେ ଗଛ ବେଶୀ ପାଣି ଟାଣି ନଥାଏ କି ଗଛ ମୂଳ ଯେଉଁଟାକି ଆମର ରୁଟ୍ ଯୋଉଗୁଡାକ ରୁଟ୍କୁ ଏତେ ଅକ୍ସିଜେନ ସଫିସିଏଣ୍ଟ ମିଳିନଥାଏ, ଯୋଉଥିପାଇଁ ଗଛ ଗୁଡାକ ଶୁଷ୍କା ହୁଏ ଆଉ ଗଛ ବି ମଧ୍ୟ ଡ୍ୟାମେଜ ହବାକୁ ଲାଗିଥାଏ। ଧୀରେ ଧୀରେ ତାର ଡାଳ କେନା ଗୁଡାକ ପୁରାପୁରି ଡେଙ୍ଗା ହେଇଯିବ, ଗଛର ଫୁଲ ମାତ୍ରା କମିଯିବ, ତା ସହିତ ଫୁଲର ପତ୍ର ଯୋଉ ହଳଦିଆ ପଡିବା ଷ୍ଟାର୍ଟ ହବ, ଆଉ ତା ସହିତ ଫୁଲ ଗୁଡାକ ପୁରାପୁରି ଛୋଟ ଛୋଟ ଗୋଟଳା ଗୋଟଳା ହବ। ତ ଏସବୁ ଅସୁବିଧା ଦେଖାଦିଏ ରୁଟ୍ ବାଉଣ୍ଡ ହେଲେ। ତ ଆପଣମାନଙ୍କୁ ଆହୁରି ଡିଟେଲ୍ସ ଜଣେଇବି, ତ ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରୁଟ୍ ବାଉଣ୍ଡର ପ୍ରୋବ୍ଲେମ ଆଉ ଗଛ ମନ୍ଦାର ଗଛ ସୁସ୍ଥ ରହିବାର ପୁରାପୁରି ବଢିଆ ଉପାୟଟି ଆପଣଙ୍କୁ ପୁରା ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କହିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ଯଦି ଆପଣଙ୍କ ଗଛ ଛୋଟ କୁଣ୍ଡରେ ଲାଗିଛି, ତାହେଲେ ତାକୁ ବଡ଼ କୁଣ୍ଡ ବା ବଡ଼ ପଟକୁ ଟ୍ରାନ୍ସପ୍ଲାଣ୍ଟ କରିନେବେ। କିନ୍ତୁ ଯଦି ଗଛ ବଡ଼ କୁଣ୍ଡରେ ଲାଗିବା ପରେ ମଧ୍ୟ ରୁଟ୍ ବାଉଣ୍ଡର ସମସ୍ୟା ଦେଖିବାକୁ ମିଳୁଛି, କିମ୍ବା ଯୋଉ ଗଛର ଉପର ଲେୟର ମାଟି ପୁରା ପଥୁରିଆ ଲାଗେ, ସେଇ ଗଛକୁ ପୁରା ବାହାର କରି ଅଧା ଚେର କଟିଂ କରିବେ। ଯଦି ଗଛର ଉପର ଲେୟର ମାଟି ଫସ୍କା ବା ଉର୍ବର ଅଛି, ତାହେଲେ ଗଛ ନ ଉପାଡ଼ି ଏଇଭଳି ହାଲକା ହାଲକା ମଧ୍ୟ ସାଇଡରୁ ମଧ୍ୟ ମାଟି କାଢି ପାରିବେ, ଯେମିତି ତାର ଉପର ଲେୟର ମାଟି ଗୁଡାକ ବାହାର କରିକି ପୁଣି ତା ବଦଳରେ ଆଉ କିଛି ନୂଆ ମାଟି ସହିତ ଖତ ଆଉ କିଛି ତାର ଏକ୍ସଟ୍ରା ଭିଟାମିନ ଦେଇପାରିବେ, ଯୋଉଥିରେ କି ଆମ ଗଛ ପୁଣି ରିକଭରି ହେଇଯିବ। କିନ୍ତୁ ଗଛ ଯଦି ଆପଣଙ୍କର ଏଇଭଳି ଅଧିକ ରୁଟ୍ ବାଉଣ୍ଡ ହେଇଯାଇଛି, ମାଟି ଗୁଡାକ ପୁରା ଟାଇଟ୍ ହବାକୁ ଲାଗୁଛି ଆଉ ରୁଟ୍ ଗୁଡାକ ହାତ ମାରିଲେ ବି ଛିଡି ଯାଉଛି ସତ, କିନ୍ତୁ ରୁଟ୍ ଗୁଡାକ ପୁରାପୁରି ଭିଡି ଧରିଛି ମାଟିକୁ, ତାହେଲେ ଆପଣ ସେଇ ଜାଗାରେ ଗଛକୁ ପୁରାପୁରି ବାହାର କରିବେ ପୋଟ। ତ ମୋର ଏଇଠାରେ ଗୋଟେ ସିମେଣ୍ଟ କୁଣ୍ଡରେ ଏଇ ଗଛଟା ଲାଗିଥିଲା, ତ ରୁଟ୍ ବାଉଣ୍ଡ ହେଲା ପରେ ପୁରା କୁଣ୍ଡଟା ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ ତାକୁ ଗ୍ରୋ ବ୍ୟାଗରେ ଏମିତି ନର୍ମାଲି ଖାଲି ପୁରେଇକି ରଖିଥିଲି। ତ ଏବେ ଆମେ ତାକୁ ବାହାର କରିବା। ଦେଖିପାରୁଥିବେ କି ମୋର ଗଛର କେମିତି କଣ ଅବସ୍ଥା ହେଇଛି, ଆଉ ଗଛର ରୁଟ୍ ବାଉଣ୍ଡ ଯୋଉ ହେଇଛି, ତ ପୁରାପୁରି ସାଇଡରୁ ନେଇକି ପୁରା ତଳ ଲେୟର ଯାଏ ବି ମଧ୍ୟ ରୁଟ୍ ବାଉଣ୍ଡ ହେଇକିରି ପୁରା ଭିଡ଼ି ଧରିଛି ଯେମିତି ମାଟିକୁ। ଯୋଉ ରୁଟ୍ ବାଉଣ୍ଡ ହେଇଛି, କେବଳ ହଉଛି ଉପର ଲେୟରରେ ରୁଟ୍ ବାଉଣ୍ଡ ହେଇଛି କି ଉପରକୁ କେବଳ ରୁଟ୍ ଟା ଉଠିଛି ତା ନୁହେଁ, ଏହାର ପୁରା ରୁଟ୍ ବାଉଣ୍ଡ ଗୁଡାକ ପୁରା ଯେମିତି ହେଇଛି ନା ପୁରା ଛନ୍ଦି ଛନ୍ଦିକି ହେଇଛି। ତାର ଡେଭଲପ କରିବା ପାଇଁ ସେମିତି ମାଟି ବି ନାହିଁ, ପୁରାପୁରି ମାନେ ଖାଲି ଚେରମୟ ହେଇଯାଇଛି। ତ ଏବେ ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା ଆଉ ହଉଛି ନୂଆ ମାଟି ତାକୁ ଯୋଗେଇବା, ତା ସହିତ କିଛି ଖତ ଯୋଗେଇବା। ତ ଖତରେ କେତେ ହବ, ନହେଲେ ଆପଣଙ୍କର ରୁଟ୍ ଯଦି ଅଳ୍ପ ହେଇଛି, ଅଳ୍ପ ମାତ୍ରାରେ, ତାହେଲେ ଆପଣ ଖାଲି ମାଟି ହାଲକା ହାଲକା ଏଭଳି ଝଡ଼େଇକିରି ଆପଣ ଗଛକୁ ପୁଣି ପୋତି ପାରିବେ।
ଯଦି ଆପଣଙ୍କର ରୁଟ୍ ଏଇଭଳି ଭାବରେ ଗଛର ଅଧିକା ବ୍ୟାପି ଯାଇଛି, ତାହେଲେ ଆପଣ ଅଧାରୁ ଅଧିକ ମାଟିକୁ ଏଭଳି କାଟିକି ବାହାର କରିପାରିବେ। ଇଏ ବହୁତ ଆସାନରେ କଟିଥାଏ, ଏହା ପାଇଁ ସେମିତି କିଛି କରିବାକୁ ପଡ଼ିବନି। ତ ଖାଲି ହାଲକା ହାଲକା ଏମିତି ପ୍ରେସ୍ କରିବେ ପୁରା ଚାରି ସାଇଡ଼କୁ ଗୋଲ ଗୋଲ କରିକି ବୁଲେଇ ବୁଲେଇକି, ତ ଇଏ ଆପେ ଆପେ ଝଡ଼ିବାକୁ ଲାଗିବ। ତା ସହିତ ଏସବୁ ରୁଟ୍ କାଟିଲା ପରେ ଆଉ ରୁଟ୍ ବାଉଣ୍ଡ ହେଲା ପରେ ଯେଉଁ ଆମେ ତାର ଟ୍ରିଟମେଣ୍ଟଟା କରିଥାନ୍ତି, ତାପରେ ଆମ ଗଛ ଟିକେ ଧୀରେ କିନା ଝୁମକା ମାରିଥାଏ। ତ ସେ ଝୁମକା ମାରିବା ପାଇଁ କ'ଣ କରିବା ଆମେ, ଯେମିତି ଝୁମକା ନ ମାରିବା, ଆମ ଗଛ ପୁଣି ସୁସ୍ଥ ରହିବ ଭଲସେ, ଆଉ ତା ସହିତ ହେଉଛି ଗଛର ଫୁଲ ଫଳ ବି ଯେମିତି ଝଡ଼ିବନି, ତ ସେ ପାଇଁ ବି ଉପାୟ ଆପଣମାନଙ୍କୁ କହିବି। ପ୍ରଥମେ ରୁଟ୍ କାଟିଦେବା, ତାପରେ ଆପଣମାନଙ୍କୁ କହୁଛି। ଏଠି ରୁଟ୍ ବାଲା ମାଟି ଦେଖନ୍ତୁ କେମିତି। ତ ମାଟି ଖାଲି ଭିତର ଲେୟରରେ ଖାଲି ଅଳ୍ପ ଥିଲା, ଉପର ଲେୟରରେ ଏତେ ନଥିଲା। ତାପରେ ଏବେ ଆମେ ତାର ତଳ ଲେୟର ତ କାଟିଦେଲେ, କିନ୍ତୁ ତାର ସାଇଡ୍ ଗୁଡ଼ାକ ରହିଗଲା। ତ ଏବେ ତାର ସାଇଡ୍ ଲେୟର ଗୁଡ଼ା ବି ସେଇଭଳି ଠିକ୍ସେ କାଟିଦେବା। ଯେତେ ବଡ଼ ଗଛ ଆପଣ ସେତେ ତାକୁ କମ୍ ଦିନରେ ହିଁ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବେ, ଯେମିତି କମ୍ ଦିନରେ ହିଁ ତାକୁ ମାଟି ଚେଞ୍ଜ କରିବେ। ଆଉ ମାଟି ଯେତେ ଆପଣ ଶସ୍ତା ହିଁ ରଖିବେ, ଯେମିତି ଆପଣଙ୍କର ଖତ ଉପରେ ଦେବେ ଟିକେ ଆଡ଼୍ କରିବେ ଅଧିକା କ୍ୱାଣ୍ଟିଟି, ଆଉ ମାଟି ଆପଣ କମ୍ ଏକାରେ ଆଡ଼୍ କରିବେ। ଗଛ ଯେମିତି ଯେ ମାଟିଟା ଫସ୍କା ରହିବ ଆଉ ରୁଟ୍ ଡେଭଲପ୍ ହେଲେ ବି ମଧ୍ୟ କିଛି ସେମିତି କିଛି କରିବାକୁ ପଡ଼ିବନି। ଯେମିତି ଆପଣଙ୍କର ଗଛର ରୁଟ୍ ଡେଭଲପ୍ ହେଲେ ବି ମଧ୍ୟ ଆପଣଙ୍କ ଗଛ ପୁଣି ମଧ୍ୟ ତାକୁ ରିକଭରି କରିହେବ, ଇଜିଲି ତାକୁ ମାଟିରୁ କାଢ଼ି ହେବ। ଏଠି ଯେଉଁ ମୋଟା ଚେର ଅଛି, ମୋଟା ଚେର କ'ଣ କରିବା ଏବେ ଆପଣମାନଙ୍କୁ ଦେଖାଉଛି।
ମନ୍ଦାର ଗଛ ହେଉଛି ଆମ ବଗିଚାରେ ଗୋଟେ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ, ଆଉ ତା'ର ଫୁଲ ନିର୍ଭର କରିଥାଏ ଗଛର ଭିଟାମିନ୍ ଆଉ ଗଛର କେୟାରିଂ ଉପରେ। ଗଛର ଆମେ ଯେଉଁ ହିସାବରେ କେୟାରିଂ ନେବା, ଗଛ ସେଇ ଅନୁସାରେ ଫୁଲ ଯୋଗେଇବ। ମନ୍ଦାର ଗଛ ଯେମିତି ପ୍ରୁନିଂ ପରେ ବହୁତ ବଢ଼ିଆ ଗ୍ରୋଥ୍ ଆସିଥାଏ, ସେମିତି ତା'ର ରୁଟ୍ର ବି ମଧ୍ୟ ବହୁତ ଡେଭଲପ୍ ହେଇଥାଏ। ତ ରୁଟ୍ ଡେଭଲପ୍ ହେବା ମାନେ ବହୁତ ଭଲ, କିନ୍ତୁ ଅଧିକ ଡେଭଲପ୍ ହେବା ବି ଆଦୌ ଭଲ ନୁହଁ। କିନ୍ତୁ ସେଇ ଡେଭଲପ୍କୁ ଆମେ ଟିକେ ଧ୍ୟାନର ସହିତ ଦେଖିବା ଦରକାର, ଯେମିତି ବର୍ଷେ କିମ୍ବା ଦେଢ଼ ବର୍ଷରେ ଥରେ ତାକୁ ଚେକ୍ କରିବା ଦରକାର। ଏମିତି ରୁଟ୍ ଯଦି ଭିଡ଼ିକି ଧରିଥିବ ମାଟିକୁ, ତାହେଲେ ଆମେ ତାକୁ ହାଲକା କରିକିରି କିଛି ନସମା ମାଟି, ଯେଉଁଟାକି ଆମର କ୍ଲିନ୍ ମାଟି ଦେବା ଦରକାର, ଯେଉଁଟାକି ପୁରାପୁରି ପିଓର ଅର୍ଗାନିକ୍ ସଏଲ୍, ଆଉ ତା ସହିତ ଆମର କିଛି ଖତ। ଏସବୁ ଦେବା ଦ୍ୱାରା କ'ଣ ହେବ ନା ଗଛ ମୂଳକୁ ସଫିସିଏଣ୍ଟ ଭାବରେ ଅକ୍ସିଜେନ୍ ମିଳିବ। କାହିଁକିନା ଗଛ ମୂଳର ମାଟି ଯେତେ ଫସଫସିଆ ରହିବ, ରୁଟ୍ ସେତିକି ଅକ୍ସିଜେନ୍ ପାଇପାରିବ ସଫିସିଏଣ୍ଟ ଭାବରେ। ଆଉ ଗଛର ରୁଟ୍ ଯେତେ ଅକ୍ସିଜେନ୍ ମିଳିବ ରୁଟ୍କୁ, ସେତେ ସେ ଗଛ ଗ୍ରୋଥ୍ କରିବ। ତ ସେଥିପାଇଁ ରୁଟ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ହେଲେ ଆପଣ ଗଛ ମୂଳର ମାଟିକୁ ସେତିକି ନସମା ବା ଫସଫସିଆ ରଖନ୍ତୁ, ଯେମିତି ଉର୍ବର, ତ ଆପଣଙ୍କ ଗଛ ସେତିକି ହେଲ୍ଦି ରହିପାରିବ। ତା ସହିତ ନାଇଟ୍ରୋଜେନ୍ ବି ମିଳିବ ଆପଣଙ୍କ ଗଛକୁ, ଫସ୍ଫରସ୍ ମିଳିବ, ତା ସହିତ ଅକ୍ସିଜେନ୍ ବି ସଫିସିଏଣ୍ଟ ମିଳିପାରିବ। ଯଦି ଆପଣଙ୍କ ଗଛ ଛୋଟ କୁଣ୍ଡରେ ଲାଗିଛି, ତାହେଲେ ତାକୁ ବଡ଼ କୁଣ୍ଡ ବା ବଡ଼ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରିବେ। କିନ୍ତୁ ଯଦି ଗଛ ବଡ଼ କୁଣ୍ଡରେ ଲାଗିବା ପରେ ମଧ୍ୟ ରୁଟ୍ ବାଉଣ୍ଡର ସମସ୍ୟା ଏମିତି ଦେଖିବାକୁ ମିଳୁଛି, କିମ୍ବା ଯେଉଁ ଗଛର ଉପର ଲେୟର ମାଟି ପୁରା ପଥୁରିଆ ଲାଗୁଛି, ତ ସେଇ ଗଛକୁ ପୁରା ବାହାର କରି ଅଧା ଚେର ଏଇଭଳି କାଟି ଦିଅନ୍ତୁ। ଯଦି ଗଛର ଉପର ଲେୟର ମାଟି ଫସ୍କା ବା ଉର୍ବର ଅଛି, ତାହେଲେ ଗଛ ନ ଉପାଡ଼ି ଏଇଭଳି ହାଲକା ହାଲକା ମଧ୍ୟ ଚାରି ସାଇଡ଼ରୁ ମାଟି ବାହାର କରିଦିଅନ୍ତୁ। ମାଟି ବଦଳରେ ଖତ ଦେଇଦିଅନ୍ତୁ, ଯେମିତି ଆପଣଙ୍କ ଗଛ ବହୁତ ହି ହେଲ୍ଦି ହେବ, ପୁଣି ଆଗ ଭଳି ବହୁତ ସାରା ଫୁଲ ଯୋଗେଇବ। କିନ୍ତୁ ମୋ ଗଛର ଅବସ୍ଥା ଦେଖିପାରୁଥିବେ ଏଠି ରୁଟ୍ ବାଉଣ୍ଡ କେମିତି ଅବସ୍ଥାରେ ହେଇଛି। ତ ପୁରା ତଳ ଲେୟାର ଖାଲି ରୁଟ୍ରେ ହିଁ ଭରପୁର ଥିଲା, ଆଉ ଏଥିରେ ଯେହେତୁ ରୁଟ୍କୁ ସ୍ପେସ୍ ହେଉନଥିଲା ଇମ୍ପ୍ରୁଭ୍ ପାଇଁ, ତ ସେଥିପାଇଁକା ଗଛ ଝିମକା ମାରୁଥିଲା। ଆଉ ବହୁତ ସମୟରେ ଗଛ ପାଣି ଦେଲେ ବି ମଧ୍ୟ ପାଣି ଗୁଡ଼ାକ ତଳେ ପଡ଼ୁଥିଲା ପଛକେ, ଗଛ ସେତିକି ସଫିସିଏଣ୍ଟ ଟାଣି ପାରୁନଥିଲା, କାହିଁକିନା ରୁଟ୍ର ଅଧିକ ଡେଭଲପ୍ ପାଇଁ। ତ ସେଥିପାଇଁ ମୁଁ ଆଜି ତାକୁ ଭାବିଲି ତା'ର ରୁଟ୍ ଗୁଡ଼ାକ କିଛି କଟିଂ କରିବି। ଯେମିତି ଆମେ ଡାଳ ଗୁଡ଼ାକ ପ୍ରୁନିଂ କରୁଛନ୍ତି ମଝିରେ ମଝିରେ, ବର୍ଷକୁ ଥରେ ହେଲେ ବି ମଧ୍ୟ ପ୍ରୁନିଂ କରୁଛନ୍ତି, ସେମିତି ରୁଟ୍କୁ ଆମେ ଏଇଟା ଗୋଟେ ସଫ୍ଟ ପ୍ରୁନିଂ ମଧ୍ୟ କହିପାରିବେ, ଯେମିତି ରୁଟ୍ ପ୍ରୁନିଂ କରୁଛନ୍ତି। ତ ରୁଟ୍ ପ୍ରୁନିଂ ପରେ ବହୁତ ହି ବଢ଼ିଆ ଭାବରେ ଆମ ଗଛ ରିଗ୍ରୋଥ୍ ଆସିବ।
ରୁଟ୍ ବାଉଣ୍ଡ ବିଷୟରେ ଆପଣମାନଙ୍କୁ ଚାରିଟା ଉପାୟ ଦେବି, କେମିତି କ'ଣ ତା'ର ସଲ୍ୟୁସନ୍ କରିବେ ଆଉ କେମିତି କ'ଣ ତା'ର କେୟାରିଂ ନେବେ ଆଉ କେମିତି ଜାଣିବେ, ସବୁ ଡିଟେଲ୍ସ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୁନ୍ଦର ଉପାୟଟି ଆପଣମାନଙ୍କୁ କହିଦେଉଛି, ଯେମିତିକା ଏଇଟା ବହୁତ ଜଣ ଭାବିଥାନ୍ତି ଆଉ ବହୁତ ଜଣ ମନରେ ଆସିଥାଏ ଆଉ ବହୁତ ଜଣ ପ୍ରାୟତଃ କରିଥିବେ। ଯଦି କେହି କେହି କରିଥିବେ, ତାହେଲେ ନିଶ୍ଚୟ ଜଣାଇବେ ମୋତେ। ତ କ'ଣ କରନ୍ତି ନା, ବହୁ ଜଣ ଆପଣଙ୍କ ହେଉଛି ଗଛ ଧର ଆମର ଡ୍ୟାମେଜ୍ ହେଇଗଲା, ଗଛର ପତ୍ର ଅଧିକ ହେଉଛି ହଳଦିଆ ପଡ଼ିବାକୁ ଲାଗିଲା କିମ୍ବା କଢ଼ ଫୁଟିବା ଆଗରୁ ଝଡ଼ିବାକୁ ଲାଗିଲା, ତାହେଲେ କ'ଣ କରନ୍ତି ନା, ସେମାନେ ଭାବନ୍ତି ଆମ କୁଣ୍ଡରେ ଯେଉଁ ଲଗେଇଛନ୍ତି ଗଛଟା ବୋଧେ ଖରାପ ହେଲାଣି କିମ୍ବା ହେଉଛି ଗଛର ଗ୍ରୋଥ୍ ଆଉ ହେବନି, ଏକୁ ଆମେ ବଗିଚାରେ ଲଗେଇଦେବା, ଯେମିତି ଖାଲି ମାଟିରେ। ବହୁ ଜଣଙ୍କ ମନରେ ଆସିଥାଏ ଏଇଭଳି ଭାବରେ, ଯେମିତି ଆମ ଗଛ ପାଇଁ ଏ ହେଉଛି କୁଣ୍ଡ ସେତିକି ସ୍ପେସ୍ ହେଉନାହିଁ କୁଣ୍ଡରେ ବୋଧହୁଏ, ଯେଉଁଥିପାଇଁ ସେମାନେ ନେଇକି ବାଡ଼ି ପଟେ ପୋତି ଦିଅନ୍ତି। ଆଉ କେତେବେଳେ କେମିତି କେହି ବଡ଼ ବଡ଼ କୁଣ୍ଡକୁ ବି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ଆପଣ ସେଇଭଳି ଭାବରେ ଅଟା ଜରିରୁ ଆଉ ସେଇଭଳି ଭାବରେ ଛୋଟ ଛୋଟ କୁଣ୍ଡରୁ ବି ମଧ୍ୟ ଆପଣ ଏଇ ଗଛକୁ ରିଗ୍ରୋଥ୍ କରାଇ ପାରିବେ। ପୁଣି ଥରେ ତାକୁ ଆହୁରି ତାକୁ ବଢ଼ିଆ ଭାବରେ ବ୍ରାଞ୍ଚ ଡେଭଲପ୍ ଭାବରେ ସାହାଯ୍ୟ କରିପାରିବେ। ଆପଣଙ୍କ ହାତରେ ସବୁ କିଛି ଅଛି। ତ ଗଛ ସେମିତି କିଛି ବାହାରୁ କିଛି ଭିଟାମିନ୍ ଟାଣି ପାରୁନି। ନର୍ମାଲି ମାଟିରେ ଲାଗିଲେ ସିଏ କିଛି ବାହାରୁ ଭିଟାମିନ୍ ଟାଣିଥାଏ, ଯେଉଁଟା ଜିଆ ବି ଯୋଗେଇଥାଏ, ଆଉ କିଛି ତାର ହେଉଛି ଅନ୍ୟ ଗଛର ରୁଟ୍ରୁ ମଧ୍ୟ ସେ ସଂଗ୍ରହ କରିଥାଏ। କିନ୍ତୁ ଏଠି ଯେହେତୁ ଗୋଟେ କୁଣ୍ଡରେ ଲାଗିଛି, କୁଣ୍ଡରୁ କୌଣସି ଭିଟାମିନ୍ ସେ ପାଇପାରୁନି ଏକ୍ସଟ୍ରା। ଯାହା ଆମେ ଦେବା, ଗଛ ସେଇଆ ପାଇବ। ଯଦି ଆମେ କିଛି ସେମିତି ଭିଟାମିନ୍ ନ ଦେବା ନା, ଗଛ ଏମିତି ଧୀରେ ଧୀରେ ତା'ର ପ୍ରୋବ୍ଲେମ୍ ବାହାରିବ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ତା'ର ଦେଖାହେବ। ତ ସେଥିପାଇଁ ଆଜି ଆପଣମାନଙ୍କୁ ମାଟି ପ୍ରଥମେ ତିଆରି କରିବା ଶିଖେଇବି ଆଉ କେମିତି କ'ଣ ମାଟି ତା ପାଇଁ ତିଆରି କରିବେ ଆପଣଙ୍କ ମନ୍ଦାର ଗଛ ପାଇଁ। ଆଉ ତା ସହିତ ତା'ର ତିନିଟା ରୁଟ୍ ବାଉଣ୍ଡର ତିନିଟା ସଲ୍ୟୁସନ୍ ଆପଣଙ୍କୁ ମୁଁ ଦେବି। ତ ପ୍ରଥମେ ଜାଣିବା ରୁଟ୍ ବାଉଣ୍ଡ କ'ଣ ପାଇଁ ହୁଏ, ସେଇ ବିଷୟରେ ଆମେ ଚାଲନ୍ତୁ ଏବେ ପ୍ରଥମେ ଜାଣିବା। ତ ଗଛରେ ଯେଉଁ ସବୁ ଅସୁବିଧା ଦେଖିବାକୁ ମିଳେ, ତାର ପ୍ରଥମ କାରଣ ହେଇଥାଏ ରୁଟ୍ ବାଉଣ୍ଡ ପାଇଁ। ଗୋଟିଏ ଭିଡ଼ିଓ ତିନି ପ୍ରକାର ଆପଣଙ୍କୁ ଜଣାଇବି ଡିଟେଲ୍ସ। ତ ପ୍ରଥମ ଯେଉଁ ଜାଣିବା ରୁଟ୍ ବାଉଣ୍ଡ କାହାକୁ କହନ୍ତି, ଦ୍ୱିତୀୟରେ ଜାଣିବା ରୁଟ୍ ବାଉଣ୍ଡ ଯଦି ହେଇଯାଇଛି ତ ଗଛରେ କେମିତି ଅବସ୍ଥା ହେଲେ ଆମେ ଜାଣିପାରିବା, ଆଉ ତୃତୀୟରେ ଆପଣମାନଙ୍କୁ ଜଣେଇବି ରୁଟ୍ ବାଉଣ୍ଡ ଯଦି ଆପଣଙ୍କ ଗଛ ହେଇଯାଇଛି ତ ଆପଣଙ୍କ ଗଛକୁ କେମିତି ଠିକ୍ କରିପାରିବେ ଯେମିତି ପୂର୍ବ ପରି, ଆଉ ରୁଟ୍ ବାଉଣ୍ଡ ଗଛକୁ ରିପୋଟିଂ କରିବାର ସଠିକ୍ ସମୟ ବା ସଠିକ୍ ମାସ କ'ଣ ହେଇଥାଏ। ତ ଏଇ ତିନିଟା ବିଷୟରେ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ଚାଲନ୍ତୁ ଜାଣିବା। ଏବେ ପ୍ରଥମେ ରୁଟ୍ ବାଉଣ୍ଡ କାହାକୁ କହନ୍ତି, ପ୍ରଥମେ ଜଣାଇ ଦେଉଛି ଆପଣମାନଙ୍କୁ। ରୁଟ୍ ବାଉଣ୍ଡ ଏମିତି ହୁଏ, ଯଦି କିଛି ନୂଆ ଗଛ କିଣିକି ଆଣନ୍ତି, ସେଇ ଗଛକୁ ବର୍ଷ ବର୍ଷ ଧରି ସେଇ ପଟ୍ରେ ଲଗେଇ ରଖନ୍ତି, ବର୍ଷ ବର୍ଷ ଧରି ଗୋଟିଏ ଗମଲାରେ ରହିବା ଯୋଗୁଁ ହେଇଥାଏ ରୁଟ୍ ବାଉଣ୍ଡ। ଯେମିତି ଧୀରେ ଧୀରେ ଗଛ ଯେତେ ବଢ଼ିବାକୁ ଲାଗେ, ଗଛର ଚେର ମଧ୍ୟ ଧୀରେ ଧୀରେ ସେମିତି ବଢ଼ିଥାଏ। ଚେର ଗଛ ଅନୁସାରେ ଗମଲା ଛୋଟ ହେଇଯାଇଥାଏ, ଚେର ପାଇଁ ମାଟିର ମାତ୍ରା କମିଯାଇଥାଏ, ମାଟିର ଯାହା ଭିଟାମିନ୍ ଥାଏ କମିଯାଏ, ଯାହାଦ୍ୱାରା ଗଛକୁ ନ୍ୟୁଟ୍ରିସନ୍ ଭଲ ମିଳିନଥାଏ, ଯାହା ପାଇଁ ଗଛ ବଢ଼ିବା ଆଉ କଢ଼ ଆସିବା ବନ୍ଦ ହେବାକୁ ଲାଗିଥାଏ। ତା ସହିତ ଚେର ଅନୁସାରେ ମାଟି କମ୍ ପଡ଼ିଯାଏ। ତ ସେଇ ସବୁ ଅସୁବିଧା ପାଇଁ ଆପଣଙ୍କର ଗଛର ରୁଟ୍ ବାଉଣ୍ଡ ହେଇଥାଏ। ତ ତାକୁ ହିଁ କୁହନ୍ତି ରୁଟ୍ ବାଉଣ୍ଡ। ଏବେ ଦ୍ୱିତୀୟରେ ଆପଣମାନଙ୍କୁ ମୁଁ ଜଣେଇବି, ଗଛ ଯଦି ରୁଟ୍ ବାଉଣ୍ଡ ହେଇଯାଇଛି ତ ଆପଣଙ୍କୁ କେମିତି ଜଣାପଡ଼ିବ, ଏବେ ସେଇ ବିଷୟରେ ଜାଣିବା। ତ ରୁଟ୍ ବାଉଣ୍ଡ ହେଲେ ଗଛର ରଙ୍ଗ ଢଙ୍ଗ ଧୀରେ ଧୀରେ ବଦଳିବାକୁ ଲାଗେ, ଯେମିତି ଗଛର ପତ୍ର ପୁରା ବ୍ରାଉନ୍ କଲର୍ ହେବାକୁ ଲାଗିଥାଏ। ଗଛର ରଙ୍ଗ ଢଙ୍ଗ ବଦଳିଥାଏ, ଯେମିତି ଗଛର ପତ୍ର ବ୍ରାଉନ୍ କଲର୍ ହେଇଥାଏ, ତା ସହିତ ପତ୍ର ଉପର ଭାଗ ଯେଉଁଗୁଡ଼ାକ ଉପର କୁଆଁ ଯେଉଁ କୁହନ୍ତି, ତ ସେସବୁ ମୁଡ଼ିବାକୁ ଲାଗିଥାଏ, ପତ୍ର ହଳଦିଆ ପଡ଼ିଯାଏ, ଗଛର ଗ୍ରୋଥ୍ ମଧ୍ୟ ଧୀରେ ଧୀରେ କମିଯାଏ। କିଛି ବି ନୂଆ ଗ୍ରୋଥ୍, ଯେଉଁଟାକି ବେବି ଗ୍ରୋଥ୍ କିମ୍ବା ନ୍ୟୁ ଗ୍ରୋଥର ଡେଭଲପ୍ ହେଇନଥାଏ। ତା ସହିତ କଢ଼ ଝଡ଼ିବାକୁ ଲାଗିଥାଏ। କଢ଼ ଡେମ୍ଫ ଗୁଡ଼ାକ ଏଇଭଳି ଭାବରେ ହଳଦିଆ ପଡ଼ିକି ସେଗୁଡ଼ା ଧରିଲା ମାତ୍ରକେ ଝଡ଼ିବାକୁ ଲାଗିଥାଏ। ତ ଏମିତି ସବୁ ଅସୁବିଧା ଯେତେବେଳେ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଗଛରେ, ତ ଆପଣ ସେତେବେଳେ ବୁଝିଯିବେ ଯେ ଆପଣଙ୍କ ଗଛର ରୁଟ୍ ବାଉଣ୍ଡର ସମସ୍ୟା ହେଇଯାଇଛି, ଯେଉଁଥିରେ ତା'ର ପ୍ରପର୍ କେୟାରିଂ ଆପଣ ନେଇପାରିବେ। ତା ସହିତ ରୁଟ୍ ବାଉଣ୍ଡ ହେଲେ ଗଛର ଉପରକୁ ମଧ୍ୟ ଏଇଭଳି ଭାବରେ ରୁଟ୍ ଡେଭଲପ୍ ହେଇଥାଏ, ଯେଉଁଟାକି ମାଟିର ଭିତରେ ରହିଲେ ରୁଟ୍ ଗୁଡ଼ାକ ଗଛର ଇମ୍ପ୍ରୁଭ୍ ହେଇଥାଏ। କିନ୍ତୁ ଯେତେବେଳେ ରୁଟ୍ ଧୀରେ ଧୀରେ ମାଟି ଉପରକୁ ଉଠିବାକୁ ଲାଗେ ନା, ସେତେବେଳେ ଆପଣଙ୍କ ଗଛର ରୁଟ୍ ବାଉଣ୍ଡର ସମସ୍ୟା ହେଇଯାଇଛି ବୋଲି ଆପଣ ମଧ୍ୟ ସେଥିରୁ ମଧ୍ୟ ଜାଣିପାରିବେ। ତ ଗଛ ହିଁ ନିଜେ ଆପଣମାନଙ୍କୁ ଜଣାଇଦେବ ଯେ ଆପଣଙ୍କ ଗଛର କେତେବେଳେ କେଉଁ ସମସ୍ୟା ଦେଖିବାକୁ ମିଳୁଛି। ଆଉ ରୁଟ୍ ବାଉଣ୍ଡ ସମସ୍ୟା ଦୁଇ ପ୍ରକାର ଆପଣଙ୍କୁ ଦେଖେଇବ, ଗଛର ଉପର ଭାଗରେ ବି ଜଣାଇବ ଆଉ ଗଛର ମାଟିକୁ ଦେଖିଲେ ବି ମଧ୍ୟ ଆପଣ ଜାଣିପାରିବେ, ସିଓର ହେଇଯିବେ ଯେ ଆପଣଙ୍କ ଗଛର ରୁଟ୍ ବାଉଣ୍ଡ ହେଇଯାଇଛି। ତ ରୁଟ୍ ବାଉଣ୍ଡ ହେଇଥିବା ଗଛକୁ ଏବେ ଠିକ୍ କରିବା କେମିତି, ସେ ବିଷୟରେ ଜାଣିବା। ପ୍ରଥମେ ଗଛକୁ ଲାଗିଥିବା ପଟରୁ ବାହାର କରି ବଡ଼ ପଟରେ ଲଗେଇବା। ଲଗେଇବା ସମୟରେ ସେଥିରେ କେମିତିକା ମାଟି ତିଆରି କରିକି ଦେବେ, ସେ ବିଷୟରେ ଏବେ ଜଣେଇବି। କିନ୍ତୁ ତା ପୂର୍ବରୁ ପଟକୁ କାଢ଼ିଥିବା ଗଛର ଚେର ଅଧାରୁ ଅଧିକ କାଟିକି ବାହାର କରିବା।
ତାପରେ ମୂଳ ମାଟିକୁ ହାତରେ ହାଲକା ହାଲକା କରି ଝଡ଼େଇ ଦେଇକି, ଯେମିତି ଗଛର ନୂଆ ଚେର ବଢ଼ିବ ଆଉ ତା ସହିତ ଗଛ ଚେର ଅକ୍ସିଜେନ୍ ଭଲ ମିଳିବ, ଗଛକୁ ନ୍ୟୁଟ୍ରିସନ୍ ମଧ୍ୟ ଭଲ ସଫିସିଏଣ୍ଟ ମିଳିବ। ଏସବୁ ମିଳିବ ଗଛର ମାଟି ଯେତେ ନସମା ବା ହାଲକା ଥିବ। ସେଥିପାଇଁ ମୂଳ ମାଟିକୁ ଝଡ଼େଇ ଦେଇ ଗଛ ଲଗାଇବା ସମୟରେ ପୁରା ହାଲକା କରିବେ, ଗଛକୁ ଫ୍ରି କରିବେ। ଗଛ ପାଇଁ ଏବେ ଆମେ ମାଟି ତିଆରି କରିବା, ଯେମିତି ବର୍ଷ ବର୍ଷ ଗୋଟିଏ କୁଣ୍ଡରେ ମଧ୍ୟ ସେଇ ମାଟି ଦ୍ୱାରା ଲାଗିକି ରହିଲେ ନା ଆମ ଗଛର ସେମିତି କିଛି ମାଟି ଟାଣ ହେବନି କି ଗଛ କେବେ ଖରାପ ହେବନି। ସେମିତି କିଛି ଏବେ ମାଟି ଆମେ ନୂଆ କରିକି ବନେଇବା। ଗଛ ପାଇଁ ଏବେ ମାଟି ତିଆରି କରିବା, ଯେମିତି ବର୍ଷ ବର୍ଷ ଗଛ ସେଇ ମାଟିରେ ଲାଗି ରହିଲେ ବି ନା ଗଛ ମୂଳ ଟାଣ ହେବନି କି ମାଟି ଖରାପ କେବେ ହେବନି। ସେମିତି କିଛି ନୂଆ କରିକି ମାଟି ଆମେ ଆଜି ବନେଇବା। ମାଟିରେ ମିଶାଇବା ଗୋବର ଖତ। ଗୋବର ଖତରୁ ଗଛକୁ ନ୍ୟୁଟ୍ରିସନ୍ ମିଳିଥାଏ। ଗୋବରରେ ଯେହେତୁ କ୍ୟାଲସିୟମ୍ ପରିମାଣ ଅଧିକ ଥାଏ, ତ ସେଥିପାଇଁ ଗଛ ମୂଳରେ ଦେଲେ ଗଛକୁ ନ୍ୟୁଟ୍ରିସନ୍ ଆଉ ନାଇଟ୍ରୋଜେନ୍ ମିଳିଥାଏ। ଗଛରେ ନୂଆ କୁଆଁ ବାହାରିବାରେ ସାହାଯ୍ୟ କରିବା ସହିତ ଫୁଲ କଢ଼ ଜଲ୍ଦି ଆସିଥାଏ ଆଉ ଗଛକୁ ଜଲ୍ଦି ଇମ୍ପ୍ରୁଭ୍ ମଧ୍ୟ କରିଥାଏ। ଏବେ ସେଥିରେ ମିଶାଇବା ନିମଖଲି। ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ, ନିମଖଲି ସବୁ ଗଛ ଲଗାଇବା ସମୟରେ ଏଇଟା ଆମେ ବ୍ୟବହାର କରିଥାନ୍ତି। ବେଶୀ କରି ଦେଇଥାନ୍ତି ବାରମାସୀ ଗଛରେ, କାରଣ ଗୋଟିଏ କୁଣ୍ଡରେ ଯେହେତୁ ବର୍ଷ ବର୍ଷ ଧରି ଗୋଟେ ଗଛ ଲାଗିକି ରହିଥାଏ, ତ ସେଇ ଗଛ ମୂଳରେ ନିମଖଲି ପାଉଡ଼ର ଦେଲେ ବର୍ଷ ବର୍ଷ ଯାଏ କୌଣସି ଫଙ୍ଗସର ଚିନ୍ତା ରହିନଥାଏ କି ଡର ରହିନଥାଏ। ତାପରେ ମିଶାଇବା ନଡ଼ିଆ କତାର ଗୁଣ୍ଡ, ଯାହାକୁ ଆମେ କୋକୋପିଟ୍ର ପାଉଡ଼ର କୁହନ୍ତି। କୋକୋପିଟ୍ର ପାଉଡ଼ର ଏଠାରେ ମୋର ଖୋଲା କିଛି ଅଛି ଆଉ ଗୋଟେ ପ୍ୟାକେଟିଂ ଅଛି, ଯେଉଁଟାକି ଆମର ପ୍ୟାକେଟ୍ ପାଉଡ଼ର। ତ ପ୍ୟାକେଟ୍ ପାଉଡ଼ର କେମିତି ଦେଖିବାକୁ ଆପଣମାନଙ୍କୁ ଡିଟେଲ୍ସ କହୁଛି ଏବେ। ତ ଏଇ ଯେଉଁ ଆମେ କୋକୋପିଟ୍ର ପାଉଡ଼ର ମିଶାଉଛନ୍ତି, କୋକୋପିଟ୍ର ପାଉଡ଼ର ଆପଣ ଏଠି 2 ମୁଠା ନେବେ, ତାର ଅଧା ନେବେ କୋକୋପିଟ୍ର ପଟିଂ ମିକ୍ସଚର। କୋକୋପିଟ୍ର ପଟିଂ ମିକ୍ସଚରର କ'ଣ ଭିଟାମିନ୍ ଥାଏ ଆଉ କ'ଣ ଆମ ଗଛକୁ ହେଲ୍ପ କରିଥାଏ ଆଉ କୋକୋପିଟ୍ର ପାଉଡ଼ରରେ କ'ଣ ଏକ୍ସଟ୍ରା ଥାଏ, ଆମେ ସେ ବିଷୟରେ ଡିଟେଲ୍ସ ଜାଣିବା। କିନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କୋକୋପିଟ୍ର ପାଉଡ଼ର କେମିତିକା ଆପଣ ଆଣିବେ। ତ କେମିତି ଇଏ ହେଉଛି, ଅନଲାଇନ୍ରୁ ଆପଣ ମଧ୍ୟ ବହୁତ ଇଜିଲି ପାଇପାରିବେ। ଅନଲାଇନ୍ରେ ୟାର ପ୍ରାଇସ୍ ଆସିବ ମାତ୍ର 300 ଟଙ୍କା ଭିତରେ ଆସିବ। ତ 5 କେଜିକୁ ଆପଣ 1 କେଜି ମଧ୍ୟ ଅର୍ଡ଼ର କରିପାରିବେ। 1 କେଜି ବି ଆପଣଙ୍କର ଅନଲାଇନ୍ରେ ବି ଆଭେଲେବୁଲ୍ ରହୁଛି। ତ 1 କେଜି ପାଉଡ଼ର କେମିତି ଆସୁଛି ଆଉ 5 କେଜି କେମିତି ଆସୁଛି, ଆପଣମାନଙ୍କୁ ଏବେ ଦେଖେଇବି। ତ ଏଇ ଯେଉଁ କୋକୋପିଟ୍ର ପାଉଡ଼ରଟା ପକେଇଲି, ଆପଣଙ୍କୁ ତାର କଲର୍ଟା ଟିକେ ଡିଫରେଣ୍ଟ ଆସୁଥିବ ଆଉ କୋକୋପିଟ୍ର ପଟିଂ ମିକ୍ସଚର ଟିକେ ବ୍ଲାକ୍ କଲର୍ ଆସୁଛି, ତାର କଲର୍ ବି ଟିକେ ଡିଫରେଣ୍ଟ ଅଛି, କାରଣ ତାର ତିଆରି ପ୍ରୋସେସିଂ ଟିକେ ଅଲଗା ଅଲଗା ମେଥଡ଼ ଥାଏ, ଯେଉଁଥିପାଇଁ ତାର କଲର୍ ମଧ୍ୟ ଅଲଗା ଅଲଗା ଆସୁଛି।
ଆମର ଅର୍ଗାନିକ୍ ଗାର୍ଡେନିଂ ପାଇଁ ଏ କୋକୋପିଟ୍ ପାଉଡ଼ର ଆଉ କୋକୋପିଟ୍ର ପଟିଂ ମିକ୍ସଚର ନିହାତି ଜରୁରୀ, କାରଣ ପାଣିର ଲେବଲକୁ ଠିକ୍ଠାକ୍ ରଖିଥାଏ, ଯେମିତି ଓଭର ୱାଟରିଂର ସମସ୍ୟା ରହେନି। ଆଉ ଗଛରେ ଯେତେବେଳେ ପାଣିର ଲେବଲ କମିଥାଏ ନା, ଇଏ ପାଣି ଆମ ଗଛକୁ ଯୋଗାଇ ଦେଇଥାଏ। କୋକୋପିଟ୍ର ଯେଉଁ ପାଉଡ଼ରଟା ଆସିବ 5 କେଜିର, ତ ଇଏ ଏଇଭଳି ଭାବରେ ଆସିବ। ତ ଇଏ ହେଉଛି ଆମର ପିଓର ଅର୍ଗାନିକ୍ ଗାର୍ଡେନିଂ ପାଇଁ। ତ ଏଇଟା ଆପଣ ଇନଡୋର୍ ଆଉଟଡୋର୍ ଆପଣ ଯେକୌଣସି ଗଛ ଲଗାଉଛନ୍ତି, ଏକୁ ବ୍ୟବହାର କରିପାରିବେ। ଆଉ ଏକୁ ହେଉଛି ଆପଣ ଯେତେବେଳେ ମଞ୍ଜି ଗ୍ରୋଥ୍ କରାଉଛନ୍ତି, ମଞ୍ଜି ଗ୍ରୋଥ୍ ବେଳେ ବି ଏକୁ ୟାର ସାହାଯ୍ୟ ନେଇପାରିବେ। ଆଉ ୟାକୁ ବ୍ୟବହାର କରିବା ବହୁତ ଇଜି, ଯେମିତି ପାଣିରେ ୟାକୁ ଭିଜେଇକି ରଖିଲେ ଗୋଟେ ଦିନ, ଇଏ ପୁରା ଯେମିତି 10 କେଜି ଟାଇପ୍ର ହେଇଯିବ ୟାର ପାଉଡ଼ରଟା, ଯେମିତି ଗୋଟେ ମାଡ଼ିଆ କିମ୍ବା 2 ମାଡ଼ିଆ ଭଳିଆ ହେଇଯିବ। ଏଇଟା ଫୁଲିବ ବହୁତ, ପାଣି ଯେତେ ପଡ଼ିବ, ପାଣି କ୍ୱାଣ୍ଟିଟି ଯେତିକି ଦେବେ, ଇଏ ସେତିକି ଫୁଲିବ। ତ ଇଏ ହେଉଛି ମିନିମମ୍ ହେଇଯିବ ଆପଣଙ୍କର ହେଉଛି ନିହାତି 40ଟା ଗଛ ପାଇଁ ରେଡ଼ି ହେଇଯିବ, ଯେମିତି 30ଟା ପଟ୍ ନିହାତି ଫୁଲ୍ ହେଇଯିବ ଇଏ ଯେତିକି ପାଉଡ଼ର ବାହାରିବ ଆମର। ତ ପାଣି ପଡ଼ିଲା ପରେ ୟାର କ୍ୱାଣ୍ଟିଟି କେମିତି ବଢ଼ୁଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ପଟିଂ ମିକ୍ସଚର, ଯେଉଁଟାକି କୋକୋପିଟ୍ର ଆସିବ।
ତାପରେ ଦେଇଛି କୋକୋପିଟ୍ର ପଟିଂ ମିକ୍ସଚର ମାତ୍ର ଗୋଟେ ମୁଠା। ପଟିଂ ମିକ୍ସଚର ମଧ୍ୟ ପାଣିର ଲେବୁଲକୁ ଠିକ୍ଠାକ୍ ରଖିବା ସହିତ ମାଟିକୁ ଟିକେ ଫସଫସା ରଖିଥାଏ, କାହିଁକିନା ଆମେ ଗଛ ରିପୋର୍ଟିଂ ପରେ ପରେ ଗଛରେ ପାଣି ଯେତେବେଳେ ଥରେ ଦୁଇଥର ଦିଅନ୍ତି ବା କିମ୍ବା ଗୋଟେ ସପ୍ତାହ ପରେ ଦେଖିବେ, ମାଟି ଗୁଡ଼ା ଭାରି ପଥୁରିଆ ପଥୁରିଆ ଲାଗିଥାଏ। ଉପର ଲେୟାର ମାଟି ଗୁଡ଼ାକ ଫାଟିବାକୁ ଲାଗେ ଆଉ ପଥୁରିଆ ହେଇଯାଏ। ତ ଏଇ କୋକୋପିଟ୍ର ପଟିଂ ମିକ୍ସଚର ଦେଲେ ସେଟା ଜମାରୁ ବି ହେବାକୁ ଦିଏନି। ତାପରେ ଏଠି ଦେଲି ଚା ପତିର ଗୁଣ୍ଡ। ଚା ପତି ଆପଣମାନେ ହୁଏତ ଖାଲି ଗୋଲାପ ଗଛରେ ଦେଉଥିବେ କିମ୍ବା ଅନ୍ୟ କୌଣସି ଗଛରେ ଦେଉଥିବେ। ମୁଁ ଚା ପତି ଗୁଣ୍ଡକୁ ମନ୍ଦାର ଗଛ ବି ମଧ୍ୟ ବ୍ୟବହାର କରିଥାଏ, ଯେଉଁଟାକି ଫ୍ଲାୱାରିଂର ସାଇଜ୍କୁ ଭଲ ଆସିବା ପାଇଁ। ଆଉ ଏଠାରେ ମୁଁ ଚା ପତି ଗୁଣ୍ଡ ନେଇଛି ମାତ୍ର 1ରୁ 1.5 ଚାମଚ ଭିତରେ। ତ ଏବେ ଯିବା କୋକୋପିଟ୍ର ପାଉଡ଼ର ବା ନଡ଼ିଆ କତାର ଗୁଣ୍ଡ ବିଷୟରେ କିଛି ଜାଣିବା। ନଡ଼ିଆ କତାର ଗୁଣ୍ଡ, ଯେଉଁଟାକି ଆମେ କୋକୋପିଟ୍ର ପାଉଡ଼ର କୁହନ୍ତି, ତାକୁ ବର୍ଷ ବର୍ଷ ରହୁଥିବା ଗଛରେ ଏକୁ ଦେବା ସବୁଠୁ ଜରୁରୀ ହେଇଥାଏ, କାରଣ ଖରା ହେଉ, ଶୀତ ହେଉ, ଇଏ ପାଣିର ମାତ୍ରାକୁ ଗଛ ମୁତାବକ ଯୋଗାଇଥାଏ। ପାଣି ମାତ୍ରା ଠିକ୍ଠାକ୍ ରୁହେ, କେବେ ଓଭର ୱାଟରିଂର ସମସ୍ୟା ରହେ ନାହିଁ, ମାଟି ପଥୁରିଆ ହେବାକୁ ଦିଏ ନାହିଁ। ଖରା ଦିନରେ ଯେଉଁ ତାତୁଣିଆ ମାରେ, ସେ ତାତୁଣିଆ ଧାପ ବି ମଧ୍ୟ ରୁଟ୍ରେ ଜମା ବି ଲାଗିନଥାଏ। ତ ଇଏ ସବୁଥିରୁ ବଞ୍ଚେଇଥାଏ ଆମର କୋକୋପିଟ୍ର ପାଉଡ଼ର ଆଉ ପଟିଂ ମିକ୍ସଚର। ଏବେ ଜାଣିବା ଆମ ଗଛ ପାଇଁ ସବୁଠୁ ଜରୁରୀ କଥା ଯେ ଗଛର ରିପୋର୍ଟିଂ ଆମେ କେଉଁ ମାସରେ କରିବା ଦରକାର।
ସବୁଠାରୁ ଭଲ ମାସ, ଯେମିତି ଗଛର ଫୁଲ ଧରିବା ମାସ, ଫଳ ଧରିବା ମାସ ସ୍ୱତନ୍ତ୍ର ଥାଏ, ତ ଠିକ୍ ସେମିତି ପ୍ରତ୍ୟେକ ଗଛର ରିପୋର୍ଟିଂର ଭଲ ମାସ ମଧ୍ୟ ଥାଏ, ଯେଉଁ ମାସ ଆମ ଗଛ ପାଇଁ ଭଲ ହେଇଥାଏ। ଯେମିତି ରିପୋର୍ଟିଂରେ ଗଛ ଝିମକା ମାରିବା, ପତ୍ର ଝାଉଁଳିବା ଏସବୁ ସମସ୍ୟା କେବେ ଦେଖିବାକୁ ମିଳେନି। ରିପୋର୍ଟିଂ ପାଇଁ ଫେବୃଆରୀ ମାସ କିମ୍ବା ଅକ୍ଟୋବର ମାସ ବହୁତ ବଢ଼ିଆ ହେଇଥାଏ। ଗରମ ଆରମ୍ଭ ହେବା ଆଗରୁ ଆପଣଙ୍କ ଗଛର ରିପୋର୍ଟିଂ ମଧ୍ୟ କରିପାରିବେ ଆରାମସେ। ଗଛକୁ ଯେତେବେଳେ ଆପଣ ରିପୋର୍ଟିଂ କରିବେ, ସେତେବେଳେ ଆପଣ ଗଛକୁ ହେଉଛି ଆପଣ ଛାଇରେ କରିବେ, ଯେମିତି ସନ୍ଧ୍ୟାବେଳେ ନହେଲେ ସକାଳ ବେଳା। ତ ଏଇ ସମୟରେ କଲେ ଆପଣଙ୍କ ଗଛ ଜମାରୁ ବି ଝିମକା ମାରିବନି। ଆଉ ତା ସହିତ ଗଛ ରିପୋର୍ଟିଂ କରିବାର 6ରୁ 7 ଦିନ ଭଳି ଆପଣ ଗଛକୁ ଛାଇରେ ଯେ ରଖିବେ, ଆପଣଙ୍କ ଗଛ ଯେମିତି ୱିକ୍ ହେବନି, ଆପଣଙ୍କ ଗଛ ସେତିକି ସତେଜ ରହିବ। ଯେମିତି ପୂର୍ବ ପରି ଥିଲା, ତ ସେମିତି ହିଁ ସତେଜ ରହିବ। ଗଛର ଚେର କାଟି କୁଟି ସାରିଲା ପରେ ଆମେ ଗଛର ଦୁର୍ବଳତା ବହୁତ ସମୟରେ ଦେଖିବାକୁ ପାଆନ୍ତି। ତ ଗଛ ଦୁର୍ବଳତା ନ ଲାଗିବ, ଗଛ ଯେମିତି ସୁସ୍ଥ ରହିବ, ସେଥିପାଇଁ ରିପୋର୍ଟିଂ ପରେ ବାୟୋ ଫର୍ଟିଲାଇଜର୍ ବା ପ୍ଲାଣ୍ଟ ପ୍ରମୋଟର ଯଦି ନୂଆ ରିପୋର୍ଟିଂ କରିଛନ୍ତି କୌଣସି ଗଛକୁ, ତ ସେଥିରେ ଆପଣ ବ୍ୟବହାର କରିବା ନିହାତି ଜରୁରୀ, କାରଣ ଗଛର ନ୍ୟୁଟ୍ରିସନ୍ ବାଲାନ୍ସକୁ ଠିକ୍ଠାକ୍ ରଖିବ। ଆଉ ଗଛରେ ରିପୋର୍ଟିଂ କରିବା ପରେ 2 ସପ୍ତାହ ଭଳି ପ୍ଲାଣ୍ଟ ପ୍ରମୋଟର ଗଛ ମୂଳରେ ପାଣିରେ ମିଶାଇକି ଦିଅନ୍ତୁ, ଆପଣଙ୍କ ଗଛ ସୁସ୍ଥ ହେବ ଆଉ ତା ସହିତ ଗଛର କୁଢ଼ ଫୁଲ ଭର୍ତ୍ତି ରହିବ।
ଯେଉଁଟାକି ମୁଁ ସବୁ ଗଛରେ ଦେଇଥାଏ, କେବଳ ଚା ପତି ଗୁଣ୍ଡ ମୁଁ ଗୋଲାପ ଗଛରେ ବ୍ୟବହାର କରେ ତା ନୁହେଁ, ମୁଁ ସବୁ ଗଛରେ ଏଇଟା ଆଡ଼୍ କରେ, ଯେମିତି ଫ୍ଲାୱାରିଂର ସାଇଜ୍ ଭଲ ଆସିବା ପାଇଁ। ତାପରେ ଏଇଟା ଆମେ ଦେବା ଜୈବିକ ସାର। ତ ଏଇଟା ମୁଁ କ'ଣ ପାଇଁ ଦେଉଛି ଆପଣମାନଙ୍କୁ ଜଣାଉଛି। ତ ଜୈବିକ ସାର ଏଇ ଯେଉଁ ଗଛର ଆମେ ମାଟି ଚେଞ୍ଜ କଲେ ବା ବଦଳେଇଲେ, ଗଛର ମାଟି ଆମର ପୁରା ଯେଉଁ ବଦଳିକି ଆସିଲା ପରେ ତା'ର ଯାହା ଯେତିକି ବି ହେଉଛି ଜିଆ ଥାଏ କିମ୍ବା ଯାହା ଯେତିକି ଭିଟାମିନ୍ ଅଂଶ କମିଯାଇଥାଏ, ତ ଏଇ ଯେଉଁ ଜୈବିକ ସାରଟା ଦେଲେ ସେ ବହୁତ ଜଲ୍ଦି ଜିଆ ସୃଷ୍ଟି କରିଥାଏ ଗଛ ମୂଳରେ, ଆଉ ତା ସହିତ ଗଛକୁ ପୁରାପୁରି ବହୁତ ହି ହେଲ୍ଦି କରିଥାଏ। ଆଉ ଇଏ ବି ମଧ୍ୟ ବହୁତ ନ୍ୟୁଟ୍ରିସନ୍ରେ ଭରପୁର ଅଛି। ତ ଏ ଜୈବିକ ସାରଟା ଟିକେ ଆସିବ ବେଳେ ବ୍ଲାକ୍ କଲର୍ ଆସିବ। ଜୈବିକ ସାରକୁ ଆପଣ ଫର୍ଟିଲାଇଜର୍ କରିକି ବି ମଧ୍ୟ ଆଡ଼୍ କରିପାରିବେ। ଇଏ ଆମ ପ୍ରତ୍ୟେକଟି ଗଛ ପାଇଁ ବହୁତ ଜରୁରୀ। ଏଇଟା ଗୋଟେ ଅର୍ଗାନିକ୍ ସାର, ଯେଉଁଟାକି ଆମ ଗଛ ମୂଳରେ ଦେବା ନିହାତି ଦରକାର। ତ ଏଠାରେ ମୁଁ ମାଟିରେ ମିକ୍ସ କରିଦେଲି। କରିସାରିଲା ପରେ ଏବେ ଗଛ ପାଇଁ ମାଟି ରେଡ଼ି କରିଦେବା। ତାପରେ ଆମେ ଯେଉଁ ପୋଟ୍ରେ ଆମେ ଏଠି ଲଗେଇବା ଗଛକୁ, ସେ ପୋଟ୍ରେ ପ୍ରଥମେ ଆମେ ଡ୍ରେନେଜ୍ ପଏଣ୍ଟ କରିବା, ଚେକ୍ କରିନେବା ଡ୍ରେନେଜ୍ ପଏଣ୍ଟ। ମୋର ଏଠାରେ ମୁଁ ଗଛ ରିପୋର୍ଟିଂ ପରେ ଡ୍ରେନେଜ୍ ପଏଣ୍ଟ କରିବି, କାହିଁକିନା ଏବେ କଲା ମାନେ ଗଛର ଯେଉଁ ରିପୋର୍ଟିଂ କରିବା ଆଗରୁ କଲା ମାନେ ପ୍ଲାଷ୍ଟିକ୍ ଗୁଡ଼ାକ ବେଶୀ ଅଧିକା ହେଉଛି ଡ୍ରେନେଜ୍ ପଏଣ୍ଟ ହେଇଯିବ ବଡ଼ ବଡ଼। ତ ସେଥିପାଇଁକା ମୁଁ ଏଠୁ ରିପୋର୍ଟିଂ ପରେ କରିବି। ଗଛ ଏବେ ରିପୋର୍ଟିଂ ପୂର୍ବରୁ ପ୍ରଥମେ ଆମେ ଯେଉଁ ପଟ୍ରେ ରିପୋର୍ଟିଂ କରିବା, ସେ ପଟ୍ରେ ଫାଷ୍ଟ ଗୋଟେ ଲେୟର୍ ଦେଇଦେବା ଆମେ, ଶୁଖିଲା ପତ୍ର ହେଉ, କଞ୍ଚା ପତ୍ର ହେଉ, କିଛି ଦେଇଦେବା। ଦେଇସାରିଲା ପରେ ଗୋଳେଇକି ରଖିଥିବା ମାଟି ଯେଉଁଟା ଆମେ ରେଡ଼ି କରିଛନ୍ତି ଆମ ଗଛର ରିପୋର୍ଟିଂ ପାଇଁ, ତ ସେ ମାଟିକି ଆମେ ହାଲକା ହାଲକା କରିକି ଏଠି ଆଡ଼୍ କରିବା। ଅଧାରୁ ଅଧିକ ଏବେ ମାଟି ମୁଁ ଦେଇଦେଇଛି। ତ ଏବେ ମୁଁ ଗଛକୁ ରିପୋର୍ଟିଂ କରିବି, ତାପରେ ଆଉ ଯାହା ଯେତିକି ବଳକା ମାଟି ଅଛି ତାକୁ ଆଡ଼୍ କରିବା। ତ ଏବେ ଗଛର ହାଲକା ଚାରି ସାଇଡ଼୍ ଯେଉଁ ଯେତିକି ମାଟି ଅଛି ତାକୁ ରଖିକି ଏବେ ରିପୋର୍ଟିଂ କରିଦେବି। ଏବେ ଆମେ ଗଛର ଆହୁରି ଗ୍ରୋଥ୍ ଭଲ ଆସିବା ପାଇଁ ଆଉ ଗଛକୁ ସେମିତି ଠିକ୍ଠାକ୍ ରଖିବା ପାଇଁ ଆମେ ଆଉ ଗୋଟେ ଦେଇଦେବା, ଯେଉଁଟାକି ଆମର ପ୍ଲାଣ୍ଟ ବୁଷ୍ଟର, ଯେଉଁଟାକି ଗଛକୁ ଝିଙ୍କାପଣରୁ ଦୂର କରିବ। ଆଉ ଗଛ ଯେଉଁ ନୂଆ ମାଟିରେ ଲାଗିଲା ତ ତା'ର କିଛି ଅଭାବ ହେବନି, ଯେମିତି ଭିଟାମିନ୍ ଅଭାବ ହେବନି।
ଗ୍ରୋଥ୍ ବୁଷ୍ଟର ଆପଣ ଏଠାରେ ପାଣି ମିକ୍ସ କରିକି ଦେଇପାରିବେ, ନହେଲେ ଆପଣ ଡାଇରେକ୍ଟ ଭାବରେ ଦେଇପାରିବେ। ତ ମୁଁ ଏଠାରେ ଡାଇରେକ୍ଟ ଭାବରେ ଦେବି, ଯେମିତିକି ମୋର ଗ୍ରୋଥ୍ ବୁଷ୍ଟରଟା ଭଲ କାମ ଦେବ ଜଲ୍ଦି। ଆପଣ ସ୍ପ୍ରିଙ୍କଲ୍ ମଧ୍ୟ କରିପାରିବେ, ଯେଉଁଟାକି ବ୍ରାଞ୍ଚ ଉପରେ, ଆଉ ତା ସହିତ ଡ୍ରିଙ୍କିଂ ମଧ୍ୟ କରିପାରିବେ ତା'ର ମୂଳରେ, ଯେଉଁଟାକି ଆମର ରୁଟ୍ ପାଖରେ, ଯେଉଁଟାକି ନୂଆ ରୁଟ୍ ଗୁଡ଼ାକ ଆହୁରି ଅଧିକ ଡେଭଲପ୍ ହେବ। ତ ଇଏ ହେଉଛି ମୋର ପ୍ଲାଣ୍ଟ ବୁଷ୍ଟର। ତ ଏକୁ ଆମେ ମାତ୍ର 3 ଠୋପା ଆଡ଼୍ କରିବା ଗଛରେ। ଆପଣ ନହେଲେ ଏବେ ଯେଉଁ ମାଟିଟା ନୂଆ ଲାଗିଲା, ତ ଏବେ ଆମେ ଏକୁ ପାଣିରେ ମିକ୍ସ କରିବି ମଧ୍ୟ ଦେଇପାରିବା। ତ ଏବେ ମୁଁ କେମିତି ଦେଉଛି ଦେଖନ୍ତୁ। ତ ଗଛ ମୂଳରେ ପ୍ଲାଣ୍ଟ ପ୍ରମୋଟର ମୁଁ ଏଠାରେ 3 ଠୋପା ମାତ୍ର ଦେଉଛି।
ତ ଏଇ ପ୍ଲାଣ୍ଟ ପ୍ରମୋଟରକୁ ମୁଁ ପାଣିରେ ମିକ୍ସ କରିକି ଆଡ଼୍ କରିବି, କାହିଁକିନା ଏବେ ଯେହେତୁ ନୂଆ ଗଛ ଲାଗିଛି, ତାକୁ ପାଣି ବି ମଧ୍ୟ ଆବଶ୍ୟକ। ତ ସେଇ ଅନୁସାରେ ମୁଁ ପାଣିରେ ମିକ୍ସ କଲି। ଆପଣ ମଧ୍ୟ ଏମିତି ଡାଇରେକ୍ଟ ମଧ୍ୟ ଠୋପା ସାହାଯ୍ୟରେ ମଧ୍ୟ ଦେଇପାରିବେ, ଯେଉଁଟାକି ଆମର 2-3 ଠୋପା ଭଳିଆ ଦେଇପାରିବେ। ଏଠି ମୋର ପ୍ଲାଣ୍ଟ ପ୍ରମୋଟର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଗଛରେ ଆଡ଼୍ କରିବା ପାଇଁ। ଆମେ ଗଛର ମୂଳରେ ଚାରି ସାଇଡ଼୍ ବୁଲେଇ ବୁଲେଇକି ଦେଇଦେବା। ଯେଉଁ ରୁଟ୍ ଗୁଡ଼ାକ କଟା ହେଲା ଆଉ ଛିଡ଼ା ହେଲା ତା'ର ରୁଟ୍, ମେନ୍ ରୁଟ୍ ଗୁଡ଼ାକ, ତ ସେଗୁଡ଼ାକ ଗଛ ଗୁଡ଼ାକ ଝିମକା ମାରିଯାଇଥାନ୍ତା। ତ ସେଥିପାଇଁ ପ୍ରମୋଟରଟା ଦିଆହେଲା, ଯେମିତି ସେଇଟା କିଛି ମାନେ ଗଛର ହେଉଛି କିଛି ଝିମକାପଣ ଆଣିବନି ଆଉ ଗଛର ଯେଉଁ ପତ୍ର ଝାଉଁଳିବା, ହଳଦିଆ ପଡ଼ିବା, ଏସବୁ କଣ୍ଟ୍ରୋଲରେ ରଖିବ। ଆଉ ଏବେ ମୁଁ ହେଉଛି ଗ୍ରୋ ବ୍ୟାଗ୍ ଯେଉଁ ଲଗେଇଛି, ଗୋଟେ ମିନି ଗ୍ରୋ ବ୍ୟାଗ୍, ଯେଉଁଟାକି 6 ଇଞ୍ଚ ବାଇ 6 ଇଞ୍ଚର। ତ ସେଇ ଗ୍ରୋ ବ୍ୟାଗ୍ରେ ମୁଁ ମାଟିର ଲେୟାର୍ ଦେଖିପାରୁଥିବେ, ଆହୁରି 4ରୁ 5 ଇଞ୍ଚ ଭଳିଆ ଗ୍ୟାପ୍ ରଖିଛି, ଯେମିତି ଏଥିରେ କିଛି ମୁଁ କମ୍ପୋଷ୍ଟ ହେରିକା ଦେଇପାରିବି, ଭର୍ମି କମ୍ପୋଷ୍ଟ ହେଉ କିମ୍ବା କୌଣସି ଖତ ବଗେରା ଆଗକୁ ଦେଇପାରିବେ ଆଉ କୁଡ଼ା ଖୋସା ଭଲ ଭାବରେ କରିପାରିବେ। ତ ଏବେ ଗଛ ତ ଆମର ରିପୋଟିଂ ହେଇଗଲା, ଆଉ ଏବେ ତାକୁ ହେଉଛି ଗଛକୁ ଛାଇରେ ରଖିବା। ଗଛ ଯେତେବେଳେ ଆପଣ ରୁଟ୍ ବାଉଣ୍ଡ ହେଲା ପରେ ତାକୁ ରୁଟ୍ ଗୁଡ଼ାକ ଏମିତି କଟିଂ କରିବେ। କଟିଂ ପରେ ଗଛକୁ ଡାଇରେକ୍ଟ ଖରାରେ ଜମାରୁ ବି ରଖିବେନି। ସନଲାଇଟ୍ ଦେଲା ମାନେ ଆପଣଙ୍କ ଗଛ ପୁରାପୁରି ଡ୍ୟାମେଜ୍ ହେବାକୁ ଲାଗିବ। ତ ସେଥିପାଇଁ 2ରୁ 4 ଦିନ ଭଳିଆ ତାକୁ ଯେତେ ଛାଇରେ ରଖିବେ। ଛାଇରେ ରଖିଲେ ହିଁ ଆପଣଙ୍କ ଗଛ ପୁଣି ରିକଭରି ହେଇଯିବ ପୂର୍ବ ଭଳି, ଆଉ ଗଛ ବି ବହୁତ ହେଲ୍ଦି ଆଉ ଗଛର କଢ଼ର ବି ସାଇଜ୍ ବି ବହୁତ ବଢ଼ିଆ ଆସିବ ଆଉ ସୁନ୍ଦର ଦେଖାହେବ, ଆଉ ଗଛର ମୋଡ଼ାପଣ ମଧ୍ୟ ଦୂର ହେଇଯିବ।